ହ୍ୟାଲୋ, ନମସ୍କାର, good morning to all, welcome back to my channel. ଆଉ ସମସ୍ତଙ୍କୁ ମୋ ତରଫରୁ ଭେରି ଭେରି ଗୁଡ୍ ମର୍ଣ୍ଣିଂ। ଆଉ ଏବେ ଆକ୍ଚୁଆଲି ଶୋଇକି ଉଠିଲା ପରେ ଟାଇମ୍ ହେଇଗଲାଣି 9ଟା। ଆଉ 9ଟାରେ ଭାଇ ହେରିକା ସବୁ ଆସିକି ଡାକିଲେଣି। ଆମେ ଶୋଇଥିଲୁ, ବଡ଼ ଭାଇ ଆସିକି କହିଲେ, ଉଠିଲୁ। ଆମେ ଏବେ ଫ୍ରେଶ୍ ହେଇକି ଯାଉଛୁ ବ୍ରେକଫାଷ୍ଟ, ଯେଉଁଟାକି ଫ୍ରି ବ୍ରେକଫାଷ୍ଟ ଥିଲା ଆମର ଏବେ ଅଛି। ତ ଆମେ ଏବେ ଯାଉଛୁ, ବ୍ରେକଫାଷ୍ଟରେ କ'ଣ କ'ଣ ଅଛି ଆମେ ଖିଆଖିଇ କରିବୁ। ତାପରେ ସାୟଦ 11ଟା 12ଟା ବେଳକୁ ଆମେ ବାହାରିକି ଯିବୁ। ତ ମୁଁ ଏବେ ରହୁଛି, ଯାଉଛୁ ବ୍ରେକଫାଷ୍ଟ ଦେଖିବା। ଉପରକୁ ଗଲା ପରେ କ'ଣ କ'ଣ ବ୍ରେକଫାଷ୍ଟ କରିବୁ ଆପଣଙ୍କୁ ଦେଖେଇଦେବି। ସୋ ଷ୍ଟେ ଟ୍ୟୁନ୍। ତ ଏବେ ଆସିଗଲୁ ଆମେ ବ୍ରେକଫାଷ୍ଟରେ, ସିଝା ଅଣ୍ଡା ବଗେରା ହେଇଛି ଖାଇବା ପାଇଁ। ଭାଇ, ତମେ ଖାଇସାରିଲଣି? ଆଉ ସେମାନେ ଏ ସିଏ ତାଙ୍କର ଗଳିଗଲା। ଉଡ଼ିନ ବୋଣ୍ଡା, ଇଟଲି ଫିଟଲି ସବୁ ହେଇଛି। ସବୁ ହେଉଛନ୍ତି, ମୁଁ ବି ଯାଉଛି। ମୁଁ ଏବେ ମୋର ବ୍ରେକଫାଷ୍ଟ ପାଇଁ ସବୁ ଜିନିଷ ନେଇ ଆସିଛି, ଦେଖିପାରୁଥିବେ, ଇଟଲି, ବାନାନା ବନ୍ସ, ସମ୍ବର, ଆଲୁ ଫାଲୁ ଏଇଟା ଗୋଟେ ବନେଇଛି। ସବୁ ସମସ୍ତେ ସମସ୍ତ ଜାଗାରେ ଖାଉଛନ୍ତି ବସିକି। ବୋଉ, କେମିତି କ'ଣ ଲାଗୁଛି? ଭଲ ଲାଗୁଛି? ମାମ୍, କିସ ଲାଗିରା? ଭାଲୁ, ତମେ ଆଉ କ'ଣ ଖାଇବ? ପୁରୀ। ଭାଇ, ତମର ଖାଇବା ଭିତରେ କୋଉଟା ବେଶୀ ଭଲ ଲାଗୁଛି ଭାଇ? ବରା। ତୋର?
ମୋତେ ସାମ୍ବର ଭଲ ଲାଗୁଛି, ବାନାନା ବନ୍ସ, ଆଳୁ ତରକାରୀଟା ଭଲ ଲାଗୁଛି।
ହୁଁ, ମୋତେ କିନ୍ତୁ ବି ସମ୍ବରଟା ଭଲ ଲାଗୁଛି, ଆଳୁଦମଟା ଖାଇନି।
ଏଇଠି ତଟି ଦେଖିବୁ, ତଟି ଦେଖିବ। ନାଇଁ, ମୁଁ ତାକୁ ଧରିଛି। ଏଇଠି ତଟି କୋଉଠି? ଏଇଠି କଣ ହାତ? ଦାଦି ଆଜି ନୁହଁ। ଭैया, वो टिकी ପଡ। ପୁଣି ଖୁଆଇଦବୁ, ଖୁଆଇଦବୁ। ୟମ୍ ୟମ୍।
ଆଇକି ଖୁଆଇଦେ।
ଖୁଆଇଦେ।
ଆମେ ଏବେ ବ୍ରେକଫାଷ୍ଟ କରିକି ଆସି ସାରିଲୁଣି। ଆଉ ସମସ୍ତେ ଏପଟେ ତାଙ୍କର ଇଏ କରୁଛନ୍ତି। ଆଉ ଆମ ଦିଦି ତାର ଦିଦି ଆଉ ଭାଇ ତାଙ୍କର ସାଇକେଲ ଚଲାଉଛନ୍ତି। ଲା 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 ଲା।
ଆମର ଏବେ ଗାଡ଼ି ଫାଡ଼ିର ଫଟୋ ଉଠେଇକି ଆସିସାରିଲା ପରେ ଶାନ୍ତି ଆମର ଏବେ ଖେଳୁଛି ଏଇଠି ବଲ୍। ଓ ମା, ଅତି ସୁନ୍ଦର! ତମେ ଏଇ ଖେଳ କୋଉଠି ଶିଖିଲ? କିଛି କରୁନି, ଏଇଠି ଧରି ବୁଲୁଛି।
କଣ ଏଇଟା? କଣ କରୁଛୁ? କଣ କରୁଛୁ? କଣ ଏଇଟା? ସେଇଠୁ ମାରିବ ଏମିତି।
ଭାଇ ହେରିକା ତାର ତା ଭାଇ ଏପଟେ, ବଡ଼ ଭାଇ ଆମର ସେପଟେ ଖେଳୁଛନ୍ତି ବାପା ହେରିକା, ଦିଦି ସିଆଡ଼େ ଶିଖୁଛି।
ଚାଲ ଚାଲ ଚାଲ। ଚାଲ ଯିବା, ରେଡି ହବ।
ମୋର ପ୍ରୋନ୍ ହେଇଗଲାଣି ଧନ ମାରିକି। କଣ କରିବା? ବାବାଙ୍କୁ ବାବାଙ୍କୁ ବାବାଙ୍କୁ।
ଭିଡ଼ିଓରେ ଦେଖାଯାଉଛି। କେମିତି ଲାଗୁଛି ଗାଡ଼ିରେ ବସିକି? ହେଁ, କେମିତି ଲାଗୁଛି ଗାଡ଼ିରେ ବସିକି? ମେମୋରେବଲ୍। ହେଁ।
ରୁହ, ଫଟୋ ଉଠା।
ଦିଦି ତାର ଫଟୋ ପୁରା ଉଠେଇ ଚାଲିଛି। ରୋଲ୍ସ ରୟସ୍।
ଦେଖ ଦେଖ, ୟସ୍ ଆସିକି କହୁଛି।
କେତେବେଳେ ବାହାରିବା କି?
11:45, ଆଉ ଅଧଘଣ୍ଟା ଭିତରେ। ଖୋଲିଲ, କିଏ ରଖୁଛି? ଏପଟଟା ଖୋଲି ରଖିଛ ନା ସେପଟଟା?
ତମେ ଗାଧୋଇ ନଥିଲ?
ତୁ ଗାଧେଇ ପଡୁଛୁ?
ମୁଁ ଗାଧୋଇ ପଡ଼ିଥିଲି, ଗାଧେଇ ଯାଇଥିଲି ବ୍ରେକଫାଷ୍ଟ ଖାଇବା ପାଇଁ। ତ ଆମେ ଏବେ ଆସିଲୁ ରୁମ୍ରେ, ସବୁ ରେଡ଼ି ରାଡ଼ି ହବୁ। ଚେକ୍ ଆଉଟ୍ ଟାଇମ୍ ହେଇଗଲାଣି। ତ ଚେକ୍ ଆଉଟ୍ କରିକି ଆମେ ବାହାରିବୁ ପୁଣି ରିଟର୍ନ ଟୁ ହୋମ୍ ମଣିପାଲ। ସୋ ଏବେ ଯାଉଛୁ ରୁମ୍, ସବୁ ଫ୍ରେଶ୍ ଫ୍ରେଶ୍ ହେଇକି, ସବୁ ଜିନିଷପତ୍ର ରେଡ଼ି କରିକି ବାହାରିଯିବୁ। ସୋ ମୁଁ ଏବେ ରେଡ଼ି ହେଇଗଲୁ। ତ ମୁଁ ଅଲମୋଷ୍ଟ ରେଡ଼ି ହେଇସାରିଲିଣି, ଆଉ ଦିଦି ହେରିକା, ଭାଇ ହେରିକା ସବୁ ରେଡ଼ି ହେଇକି ଅଲମୋଷ୍ଟ ପଳେଇ ଆସିଲେଣି। ସମସ୍ତେ ବର୍ତ୍ତମାନ ଯିବା ପାଇଁ ରେଡ଼ି ହେଇଗଲା। ଚେକ୍ ଆଉଟ୍ ଟାଇମ୍ ଆ ଗୟା, ଚେକ୍ ଆଉଟ୍ ଟାଇମ୍ ଆ ଗୟା। ସବୁ ରେଡ଼ି ହେଇକି ବାହାରି ସାରିଲେଣି, ଖାଲି ଆମେ ହିଁ ଅଛୁ ଏଠୁ ବାହାରିବା ପାଇଁ।
ଯାଅ ଯାଅ, ତୁମେ ଯାଅ ଗୋଟେ ଲାଇନ୍।
ଯାଅ, ଆଗରେ ଆଗରେ ତୁମେ ମାନେ ଚାଲ।
ରହ, ଆର ଦିଟା ଦିଆ ହବ କେତେ ଚାରିଟା।
ନାଇଁ, ବାବା ଭିତରେ ଅଛନ୍ତି। ତ ଆଜି ତ ଆଉ କିଛି ନାହିଁ। ବର୍ତ୍ତମାନ ଏକା ଟାଇମ୍ ହେଇଗଲା ଆମର ରିଟର୍ନ ଟୁ ହୋମ୍ ଟୁ ମଣିପାଲ। ଯାଅ ଯାଅ, କିଏ କିଏ ଯିବ, ଯାଅ ଯାଅ ଯାଅ, ଜଲ୍ଦି ଯାଅ। ପଳେଇ ଆସିଲେ ସମସ୍ତେ, ଲବିକି ପଳେଇ ଆସିଲେ। ବର୍ତ୍ତମାନ ଏକା ଏବେ ସବୁ ଲବିରେ ଚେକ୍ ଆଉଟ୍ କରାହେଇଗଲା, ସବୁ ଦିଆ ହେଇଗଲା। ଆଉ ଆମେ ବର୍ତ୍ତମାନ ଯାଉଛୁ and it's time to goodbye Meridian Bay Resort, Yuva Meridian Bay Resort. I hope so next time ଆଉ କେବେ ଆସିବୁ, ଦେଖିବା, ଏନ୍ଜୟ କରିବା। ଏଇଟା ଆମେ ତାହେଲେ ବି ଆସିଥିଲୁ ଯେତେବେଳେ, ସେତେବେଳେ 4.5 ବର୍ଷ ପୂର୍ବରୁ ଆସିଥିଲୁ। ତାପରେ ଏବେ ଆସିଲୁ ଆଉ ଥରେ। ବହୁତ କିଛି ଚେଞ୍ଜେସ୍ ପଳେଇ ଆସିଛି, କିଛି ଜିନିଷ ନାହିଁ ନା କ'ଣ? ଆମେ ଆରଥର କ'ଣ ଗୋଟେ ଚଲେଇଥିଲେ ଯୋଉ
ଏ ଯୋଉ ଗାଡ଼ିଟା।
ହଁ, ସେଇ ଗାଡ଼ିଟା ବି ନାହିଁ, ଖାଲି ସାଇକେଲିଂ ଅଛି।
ତମେ କଣ ଏଇଟା?
ଅଜୟ, ଏ ଗାଡ଼ିଟା ଖୋଲିବ।
ବ୍ୟାଗଟା ସବୁ ରଖିଦିଅ।
ରହ, ସେ ବ୍ୟାଗଟା
ତ ଆମେ ଏବେ ଯାଉଛୁ ମେରିଡିଆନ ବିଚରୁ ବାହାରିକି। ତ ଦେଖିପାରୁଥିବେ, ଲାଷ୍ଟ ଟାଇମ୍ ପାଇଁ ଦେଖିଦିଅନ୍ତୁ ମେରିଡିଆନ। ସୋ ଆମେ ଏବେ ବାହାରିଲୁ, ଚାଲିଲୁ। ଆମର ଆଗରେ ଆଗରେ କାର, ଆଉ ଆମେ ଟୁ ହ୍ୱିଲରରେ ଯୋଉମାନେ ଅଛୁ ସବୁ ଦେଖିପାରୁଥିବେ, ପଛପଟକୁ ଆମର ଆସୁଛନ୍ତି ରାଜୁ ଭାଇ ହେରିକା। ତ ଆମେ ଏବେ ବାହାରିଲୁ, ଆଗରେ ଭାଇ ଭାଇ ଯାଉଛନ୍ତି, ଆଉ ଆମେ ଏବେ ଧୀରେ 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 ଯିବୁ। ତ ଅଲମୋଷ୍ଟ ସେଇ 40-50 କିଲୋମିଟର। ତ ଆମେ ଏବେ ଯାଉଛୁ, ଭାଇ ହେରିକା ଆସୁଛନ୍ତି। ସୋ ଷ୍ଟେ ଟ୍ୟୁନ୍। ଯଦି ୟା ପରେ କିଛି ପ୍ଲାନିଂ ହେଲା ଆଉ କୁଆଡେ ଯିବାର କି କଣ, ତ ଆପଣଙ୍କୁ ଆଗକୁ ଦେଖେଇବି। ସୋ ଦେଖିବା ପାଇଁ ଆପଣ ରହିଥାନ୍ତୁ ସାଙ୍ଗରେ। କିଛି ବାଟ ଗଲା ପରେ ଏବେ ଟିକେ ରୁହା ହେଇଥିଲା। ସେ ଆକ୍ଚୁଆଲି ସାନ ପୁଅ ଆମର ଚିପ୍ସ ଖାଇବ ବୋଲି ଇଏ କଲା, ତ ତାରି ପାଇଁ ଏବେ ଚିପ୍ସ କିଣା ହଉଥିଲା। ଆଉ କାହା ପାଇଁ ସବୁ ପାଣି। ପୁଅ, ଏଟା କଣ? ଚିପ୍ସ। କିଏ ଖାଇବ? କିଏ ଖାଇବ ଚିପ୍ସ? ଡୁଗୁ ଦକ୍ସ। ଗୋଟେ ହାଫ ଲିଟର ନର୍ମାଲ ୱାଟର ଗୋଟେ, ନର୍ମାଲ ବାଲା ଗୋଟେ, ବିନା ଥଣ୍ଡା। ତ ଆମେ ଏବେ ଆସିକି ପହଞ୍ଚିଗଲୁ ଆମର ହୋମ ଟାଉନ। ପୁଅ ଶୋଇ ପଇଲା କେତେବେଳେ? କଣ କହିଲା ବାବା? Back to pavilion. ନାଇଁ, ସ୍ମେଲ ହଉଥିଲା, ୟାର ଟୋପି ଉଡି ଯାଉଥିଲା। କଣ ବହୁତ ଛୁଇଁ ନେଇକି ପଳେଇ ଆଇଲ? ସରିଗଲା ତମ ବୁଲାବୁଲି ସରିଗଲା? ହଁ, କେମିତି ଲାଗିଲା?
ଭଲ ଲାଗିଲା।
ଆଉ ଫିଡବ୍ୟାକ୍?
ମଜା ଆସିଲା।
ଏଇଟା ମୋର ପୋକେମନ କାର୍ଡ।
ହେଇଗଲା ତ ଏନ୍ଜୟମେଣ୍ଟ ସରିଲା? ହଁ ୟଶି।
ଏମାନେ ଗଲେ ପୁଣି ୱାଟର ପାର୍କ ସେଇଠିକି।
କିଛି କିଛି ଯିବା ହବନି ଆଉ। ତୁ ତ କଥା ଶୁଣୁ, ତତେ ନେଇକି ଆଉ କଣ ଯିବୁ? ତ ସମସ୍ତେ ଏବେ ଚାଲ ବ୍ୟାକ୍ ଟୁ ପାଭିଲିୟନ। ଆରେ, ଆଉ କାହାର ପେଟରେ ଜାଗା ଅଛି ଲଞ୍ଚ ଖାଇବାକୁ? ମତେ କାଇଁ ଲାଗୁନି ତ। ଗାଡିରେ ଚଳିବ।
ବାବା, ଏଇଟା କଣ ପୋକେମନ?
ବର୍ତ୍ତମାନ ସବୁ ରେଷ୍ଟ ନେଇଯାଅ, ଟାୟାର୍ଡ ହେଇକି ପଳେଇ ଆଇଲେ। ଯାଅ, ଯୋଉମାନେ ସବୁ ଏକା ଟାୟାର୍ଡ ଅଛ, ଯାଇକି ଶୋଇପଡ, ଗଡି ପଡ, ଟିକେ ଭଲ ଲାଗିବ।
ଯିଏ ଯିଏ ଶୋଇବା କଥା ବେଡରୁମ୍ ଯାଇକି ଶୋଇଯାଆନ୍ତୁ।
ପୋକେମନ ଭିଆଇପି କାର୍ଡ ଏଟା ହେଲା।
ନିଅନ୍ତୁ।
ଖୋଲୁଟି।
ଆମେ ଘରେ ପହଞ୍ଚି ସାରିଲା ପରେ ଗୋଟେ ଭଲ ଜିନିଷ ହେଇଛି, ଯେଉଁଟାକି ଆମେ ବାଟରେ ଆସୁଥିଲୁ, ଯଦି ହେଇଥାନ୍ତା ତାହେଲେ ଆମେ ବହୁତ ହଇରାଣ ହେଇଥାନ୍ତୁ। ଏପଟେ ବାପା ତାଙ୍କର ଡାଲମା ପାଇଁ ପରିବା କଟାରେ ବ୍ୟସ୍ତ ଅଛନ୍ତି, ଭାଇ ସେପଟେ କାମ କରୁଛନ୍ତି। ଆଉ ସବୁଠୁ ଇଏ ହେଲା, ଆମ ଭାଗ୍ୟ ଭାରି ଭଲ ଥିଲା। ଦେଖିପାରୁଥିବେ କୋଉ ଭଳିଆ ବର୍ଷା କାଚିଛି। ଯଦି ଏଇ ବର୍ଷା ଆମେ ଆସିବା ଟାଇମ୍ରେ ହେଇଯାଇଥାନ୍ତା, ତାହେଲେ ଆମେ ଓଦା ହେଇଯାଇଥାନ୍ତୁ। ଆମ ଭାଗ୍ୟ ବହୁତ ଭଲ ଥିଲା, କିନ୍ତୁ ଆମେ ଆସିବା ବେଳେ ବର୍ଷାଟା ଉଠଉଥିଲା ଗୋଟେ ଗୋଟେ ଜାଗାରେ, ନା କ'ଣ ଭାଇ? ବର୍ତ୍ତମାନ ଏକ ବ୍ଲଗ ଦେଖା ଚାଲିଛି। ନା, ଇଏ ବେବିନା ଦିଅ।
ଏବେର ଲଗା, ରିସେଣ୍ଟ ଲଗା।
ରିସେଣ୍ଟ ବା ଲାଗିଥିଲା।
ଏଇଟା ଲାଗିଲା, ଏଇଟା ଚାଲିଛି, ଭଲ ଚାଲିଛି।
ଡୁଗୁ କୋଉଠି? ଡୁଗୁ କାଇଁ?
ବଡି ପଡିବ ନ ଧରିଲେ।
ନା ନା, ଛାଡ଼, ନା ନା, ଛାଡ଼। ଏଇଠି ଏଇଠି ଏଇଠି।
ଭିଡ଼ିଓ କରୁଛୁ?
ଆଠୁ କାଟିବ।
ଭିଡ଼ିଓ କଲାବେଳେ ଗୋଟେ ଦେଖେଇକି।
ଆଠୁ କାଟିବ।
ଏ ଭିଡ଼ିଓ କରୁଛୁ ତୁ?
କାଲି କିନ୍ତୁ ତତେ ଏତେ ଧ୍ୟାନ ଦିଆହବନି। ତମର ପୋଷ୍ଟ ହେଇଯାଇଛି, ଯାହାର ପ୍ରି ବାର୍ଥଡେ ତାକୁ ଅନା ହବ। ତ ସେଇଟା ତ କୁହାହଉଛି pre birthday, pre birthday celebration.
ଏ ଆକ୍ଟର ଗୁଡ଼ାଙ୍କୁ ଦେଖିଲା ମାନେ ମୋର ଦେହ କଣ ହେଇଯାଉଛି। ଆକ୍ଟିଂ ବିଲକୁଲ ଜାଣିନାହାନ୍ତି। ଯେତିକି ଆକ୍ଟିଂ କରୁଛନ୍ତି ସିରିଏଲରେ, ସେଗୁଡ଼ାକ ଆକ୍ଟିଂ ବୋଲି କିଛି ଜଣା ନାହିଁ। ଖାଲି ଗୋଟେ ଆସିକି ଦେଖୁନ କେମିତି
ସେ ମେନ୍ ଭିଲିଆନ।
ସମ୍ ମନ୍ତବ୍ୟ ଇନ୍ ସିରିଏଲ ଆକ୍ଟର।
ସେ ମେନ୍ ଭିଲିଆନ ସିଏ। ସମସ୍ତେ ଜାଣିଲେଣି କି ନାଇଁ? ସାଥିରେ ଯିଏ ଆସିକି ରାଧେ ରାଧେ ହଉନି କି, ସିଏ ହଉଛି ମେନ୍ ଭିଲିଆନ। ସେ ଅମ୍ବରକୁ ତା ଏଇ ଶୁଣିଦେଲା ନା, ଇଏ ସିଏ ମାରିଥିଲା ତା ଭାଇକି, ପେଲି ଦେଇଛି ନା ଦେଖେଇ।
ଆଉ ସମସ୍ତଙ୍କୁ ଗୁଡ୍ ନାଇଟ୍ କହିଦିଅ।
ତାକୁ ପେଲି ଦେଇଛି ପୁରା, ତାକୁ ମାରି ଦେଇଛି ତାକୁ ଭାଇ, ତା ବଡ ଭାଇ।
ଭିଡ଼ିଓରେ କୁହାହଉଛି।
ନୀଲକି ମାରି ଦେଇଛି ସେ। ନୀଲକି।
ତ ଆଜିର ଭିଡ଼ିଓଟାକୁ ମୁଁ ଏତିକିରେ କ୍ଲୋଜ୍ କରୁଛି। ସମସ୍ତଙ୍କୁ ଆମ ତରଫରୁ ଭେରି ଭେରି ଗୁଡ୍ ନାଇଟ୍। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।